ରାଧେଶ୍ୟାମ। ତ ଆଜି କିଛି ନୂଆ ଜ୍ଞାନ ନେବା। ତ୍ରିଗୁଣ୍ୟ ବିଷୟା ବେଦା ନିତ୍ୟ ଗୁଣ୍ୟ ଭବାର୍ଜୁନ, ନିର୍ଦ୍ୱନ୍ଦ୍ୱେ ନିତ୍ୟ ସତ୍ୟସ୍ୟ ନିଜର୍ଗକ୍ଷମ ଆତ୍ମବାନ। କୁହାଯାଇଛି, ହେ ଅର୍ଜୁନ, ବେଦାଦି କାଣ୍ଡ କର୍ମକାଣ୍ଡ ସ୍ୱତ, ରଜ, ତମ ଏହି ତିନି ଗୁଣର ଅଧୀନ ମନୁଷ୍ୟ ଏଥିରେ ମନ ଦେଲେ ସଂସାର ବନ୍ଧନରେ ପଡ଼ିଯାଏ। ଯେ କୁହାହେଇଛି ଯେ ଏଇ ତିନି ଗୁଣ ସ୍ୱତ, ରଜ, ତମ, ଏଇ ତିନି ଗୁଣରେ ମନୁଷ୍ୟ ଯଦି ମନ ଦିଏ ତ ସଂସାରର ବନ୍ଧନରେ ପଡ଼ିଯାଏ। ସଂସାର ବନ୍ଧନରେ ପଡ଼ି ସ୍ୱତ ଗୁଣ ଧରି ସମସ୍ତ ସମାନ ମନେ କରେ ଓ ତୁମେ ସେ ସବୁର ଭୋଗ ଏବଂ ସାଧନରେ ଆସକ୍ତ ତ୍ୟାଗ କର। ସେ କହୁଛନ୍ତି ଭଗବାନ, ହେ ଅର୍ଜୁନ, ଯଦି ମଣିଷ ଏଇ ତିନି ଗୁଣରେ ପଡ଼ିଯାଏ ତ ସେ ଏଇ ସଂସାରର ବନ୍ଧନରେ ପଡ଼ିଯାଏ। ତେଣୁ ତମେ ସେଇ ତିନି ଗୁଣକୁ ତ୍ୟାଗ କର। ହର୍ଷ ଶୋକାଦି ଦ୍ୱନ୍ଦ୍ୱ ରହିତ ହୋଇଯାଅ। ହର୍ଷ ମାନେ ହସିବା, ଶୋକ କରିବା, ଦ୍ୱନ୍ଦ୍ୱ ମନରେ ଇଏ ରଖିବା, ଏଇସବୁରୁ ତ୍ୟାଗ କର, ଏଇସବୁରୁ ରହିତ ହେଇଯାଅ। ନିତ୍ୟ ବସ୍ତୁ ପରମାତ୍ମାର ସ୍ଥିର ହୋଇ, ନିତ୍ୟ ବସ୍ତୁ ପରମାତ୍ମା ସେଇଠି ସ୍ଥିର ହେଇଯାଅ। ଓ ଯୋଗକ୍ଷମେ ନ ଚାହିଁ ସ୍ୱାଧୀନ ଅନ୍ତଃକରଣ ଯୁକ୍ତ ହୋଇଯାଅ। ସେ କହୁଛନ୍ତି ଯୋଗକ୍ଷମେ ନ ଚାହିଁ ସ୍ୱାଧୀନ ଅନ୍ତଃକରଣ ହୋଇଯାଅ। ପୂର୍ବୋକ୍ତ କର୍ମ କାଣ୍ଡ ବେଦ ସ୍ୱତ ରଜ ତମ ତା ମଧ୍ୟ, ଏ ତିନି ଗୁଣେ ଯେ ମଜଇ ସଂସାର ବନ୍ଧନେ ପଡ଼ଇ। ତ୍ରିଗୁଣ ଛାଡ଼ି ହେତୁ ଧର ସର୍ବସମାନ ମନେ କର, ନିତ୍ୟ ସଗୁଣ ଅଧୀନରେ ହୁଅ ତୁ ହେ ବୀର ଅର୍ଜୁନେ। ଅପ୍ରାପ୍ତ ବସ୍ତୁ ପ୍ରାପ୍ତି ପାଇଁ ଉଦ୍ଯୋଗ କେବେ କର ନାହିଁ, ଯେ ପ୍ରାପ୍ତ ତାର ସଂରକ୍ଷଣେ ତତ୍ପର ହୁଅ ବୀର ମନେ। ତ୍ରିଗୁଣ ଛାଡ଼ି ଆତ୍ମା ଚିନ୍ତା କର ତୁ ବୀର ସାଧୁ ଚେତା। ଯେ କହୁଛନ୍ତି, ହେ ଅର୍ଜୁନ, ସେଇ ତିନି ଗୁଣକୁ ଛାଡ଼ିକି ତୁ ଆତ୍ମଚିନ୍ତା କର। ଆତ୍ମଚିନ୍ତା କରିବା ହିଁ ସାଧୁର ଚେତାବନୀ। ଯେତିକି ଆମେ ଆତ୍ମ ଉପରେ ଧ୍ୟାନ ଦେବା, ନିଜର ଆତ୍ମା ଉପରେ ଧ୍ୟାନ ଦେବା, ସେତିକି ଆମେ ସାଧୁତା ହେଇପାରିବା, ସେତିକି ଆମେ ଆଗକୁ ବଢ଼ିପାରିବା। ଯାବାନର୍ଥ ଉଦପାନେ ସର୍ବତ୍ର ସ୍ୱପ୍ନ ତଦକେ ତାବାନ ସର୍ବେଷୁ ବେଦେଷୁ ବ୍ରାହ୍ମଶୈଷୀ ବିଜାନତଃ। କୁହାହେଇଛି, ସମୁଦ୍ର ପରି ସବୁ ଦିଗରୁ ପରିପୂର୍ଣ୍ଣ ଜଳାଶୟଟି ପାଇଗଲେ ନଦୀ, ପୁଷ୍କରିଣୀ, ହ୍ରଦ ଓ କୂପ ଆଦି ଛୋଟ ଜଳାଶୟରେ ମନୁଷ୍ୟର ପ୍ରୟୋଜନ ରହେ ନାହିଁ। କ'ଣ କହୁଛନ୍ତି ଯେ ସମୁଦ୍ର ପରି ସବୁ ଦିଗରୁ ପରିପୂର୍ଣ୍ଣ ଜଳାଶୟଟି ପାଇଲେ ନଦୀ, ପୁଷ୍କରିଣୀ, ହ୍ରଦ, କୂପ ଆଦି ଛୋଟ ଜଳାଶୟରେ ମନୁଷ୍ୟର ପ୍ରୟୋଜନ ରହେ ନାହିଁ। ଯଦି ସମୁଦ୍ର ପରି ଅଚଳାଚଳ ପାଣି ଅଛି, ତାହେଲେ ନଦୀର ଜଳ, ପୁଷ୍କରିଣୀର ଜଳ, କୂପର ଜଳ ଏଇସବୁ କ'ଣ ଜରୁରତ ପଡ଼ିବ କି? ଏଇସବୁର ଯେମିତି ଦରକାର ହିଁ ପଡ଼ିନଥାଏ, ସେମିତି ମନୁଷ୍ୟର ପ୍ରୟୋଜନ ରହେ ନାହିଁ, ସେମିତି ମନୁଷ୍ୟର ମଧ୍ୟ ପ୍ରୟୋଜନ ରହେ ନାହିଁ। ବ୍ରହ୍ମଜ୍ଞାନ ଲାଭ କରିଥିବା ବ୍ରାହ୍ମଣଙ୍କର ସମସ୍ତ ବେଦରେ ପ୍ରୟୋଜନ ରହିଥାଏ। ଜଣେ ବ୍ରାହ୍ମଣ ବ୍ରହ୍ମଜ୍ଞାନ ଲାଭ କରିଛି ଓ ସମସ୍ତ ବେଦରେ ହିଁ ତାର ପ୍ରୟୋଜନ ଥାଏ। ଅର୍ଥାତ୍ ବେଦ ମାର୍ଗାଦିରେ ଯେଉଁ ଫଳ ମିଳେ, ଏହା ବ୍ରହ୍ମଦର୍ଶୀ ହିଁ ଫଳ ପାଏ। ଯେ କହୁଛନ୍ତି, ବେଦ ମାର୍ଗାଦିରେ ଯେଉଁ ଫଳ ମିଳେ, ଏହା ବ୍ରହ୍ମଦର୍ଶୀରେ ଫଳ ପାଏ। କୂପ ତଡ଼ାଗ ନଦୀ ହ୍ରଦ ସେ ଜନ ଘେନଇ ଅଭେଦ, ମହାସମୁଦ୍ର ଲୁଣି ଜଳ ଲଭିଲେ ତହିଁ ବହୁ ଫଳ। ଯେ ଜନ ସମୁଦ୍ର ଲଭଇ କୂପ ହ୍ରଦ ଲୋଡ଼ା ନାହିଁ। ବେଦୋକ୍ତ କର୍ମକାଣ୍ଡାଦିରେ ଯେ ଫଳ ଲାଭ ହୋଇପାରେ। ବ୍ରହ୍ମଦର୍ଶୀ ଯେଉଁ ବ୍ରାହ୍ମଣ କ୍ଳେଶେ ଲଭେ ଥୁ ପୁଣ୍ୟ, ତେଣୁ ସେ ସମୁଦ୍ର ଲଭଇ କୂପ ନଦୀରେ କାର୍ଯ୍ୟ ନାହିଁ। ଯେ ଆତ୍ମଦର୍ଶୀ ତତ୍ତ୍ୱଜ୍ଞାନୀ ହେବ ତା କିସ କାର୍ଯ୍ୟ ପୁଣି। ଯେ ଏଇଠି କହୁଛନ୍ତି, ଯେଉଁ ମଣିଷ ଯେ ଆତ୍ମଦର୍ଶୀ ହେଇଯାଏ, ନିଜ ଆତ୍ମାକୁ ହିଁ ଦେଖେ, ତାକୁ କୌଣସି ଉପରେ ଆଉ ଫରକ ପଡ଼େ ନାହିଁ। ସେ ନିଜର ଆତ୍ମାରୁ ହିଁ ସମସ୍ତ ଜ୍ଞାନ ଅର୍ଜନ କରିଥାଏ। ଯେମିତିକି ଗୋଟେ ସମୁଦ୍ର କ'ଣ କୂପର ଜଳକୁ ଆଶା କରିବ କି? ଜଣେ ଗୋଟେ ନଦୀର ଜଳକୁ ଆଶା କରିବାକୁ? ସିଏ ତ ଆପେ ଆପେ ଭରପୁର ଅଛି। ସେମିତି ଆମେ ଯେତେବେଳେ ନିଜ ଆତ୍ମା ଉପରେ ଭରପୁର ହେଇଯିବା, ଆମକୁ ଆଉ କୌଣସି ବି ଚିନ୍ତା, କୌଣସି ବି ବିଷୟ ଭୋଗ ଆମକୁ ହାବି ହେଇପାରିବ ନାହିଁ। ଆମେ ନିଜେ ନିଜେ ଆମ ଆତ୍ମର ଚିନ୍ତନ ଦ୍ୱାରା ଆଗକୁ ଯାଇପାରିବା। ସେଇ ପ୍ରକାରେ ଭଗବାନ କହୁଛନ୍ତି। ତ ଆଗକୁ ପୁଣି ଆମେ ପଢ଼ିବା। ରାଧେଶ୍ୟାମ।